ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ ନିର୍ବାଚନୀ ପ୍ରଚାର। ଗୁଜରାଟରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରିଛନ୍ତି ପ୍ରିୟଙ୍କା। ଏହାସହ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଲୋକଙ୍କୁ କେନ୍ଦ୍ର ଭୁଆଁ ବୁଲାଉଥିବା ସହ ମିଛ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ପ୍ରିୟଙ୍କା ଗାନ୍ଧୀ। କେନ୍ଦ୍ର ସରକାର ଅହଙ୍କାରୀ ଓ ଲୋକମାନେ ତାଙ୍କୁ ଡରୁଥିବା ମଧ୍ୟ କହିଛନ୍ତି। ଲୋକସଭା ନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇଲେ ସମାଜବାଦୀ ପାର୍ଟି ସଭାପତି ଅଖିଳେଶ ଯାଦବ। ଉତ୍ତରପ୍ରଦେଶର କନୌଜ ଆସନରୁ ଲଢୁଛନ୍ତି ଅଖିଳେଶ। କାନପୁର ଦେହାତ ଅଙ୍ଗଦପୁର ଗାଁରେ ନିର୍ବାଚନ ପ୍ରଚାର ସହ ବିଶାଳ ରୋଡ ଶୋ। ବିଜେପି ଉପରେ ପ୍ରବଳ ବର୍ଷିଲେ ଅଖିଳେଶ। କହିଲେ, ଜାଣିଶୁଣି ପେପର ଲିକ୍ କରିଥିଲା କେନ୍ଦ୍ର। ୱାଇଏସ୍ଆରସିପି ଲୋକସଭା ପ୍ରାର୍ଥୀ ବିଜୟସାଇ ରେଡ୍ଡୀଙ୍କ ଭିନ୍ନ ପ୍ରଚାର। ଅଟୋ ଚଳାଇ ପ୍ରଚାର ଓ ଭୋଟ ଭିକ୍ଷା କରିଛନ୍ତି ବିଜୟ। ଅମରାବତୀରେ ଅଟୋରେ ପ୍ରଚାର କରିଛନ୍ତି। ନିଜେ ଅଟୋ ଚଳାଇ ଭୋଟରଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ବଳବନ୍ତ ରାୟଙ୍କ ଜୋରଦାର ପ୍ରଚାର। ଘର ଘର ବୁଲି ଆଶୀର୍ବାଦ ସାଉଁଟିବା ସହ ରାଜ୍ୟ ସରକାରଙ୍କର ବହୁମୁଖୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇ ଭୋଟ ଭିକ୍ଷା କରୁଛନ୍ତି। ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଲୋକଙ୍କୁ ନିବେଦନ କରିଥିଲେ। ଚିଲିକା ନିର୍ବାଚନ ମଣ୍ଡଳୀରେ ଚା ଖଟିରେ ନିର୍ବାଚନୀ ପ୍ରଚାର। ଚିଲିକା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ରଘୁନାଥ ସାହୁ ଚିଲିକା କୂଳ ଚା ଖଟିରେ ପହଞ୍ଚିଥିଲେ। ସମସ୍ତଙ୍କ ସହ ମିଶି ଚା ପିଇଥିବା ବେଳେ ସେଠାରେ ଏକ ଭାଇଚାରା ସୃଷ୍ଟି ହୋଇଥିଲା। ବିଜେଡିରୁ ରଘୁନାଥଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ସମସ୍ତେ ଖୁସି ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସାଧାରଣ ନିର୍ବାଚନକୁ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ ପରିଚାଳନା ସମ୍ପର୍କରେ ସମସ୍ତ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଜିଲ୍ଲାପାଳ ଅନନ୍ୟା ଦାସ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରଚାର। କମଳାପୁର ଗାଁରେ ଗ୍ରାମବାସୀଙ୍କ ସହ ପରବ ପାଳିଲେ ବିଧାୟକ ପ୍ରାର୍ଥୀ ତଥା ମାନସ ମାଡକାମି। ଜିଲ୍ଲା ସମ୍ପାଦକ ଦୁଲାଲ ମଣ୍ଡଳ, କାଲିମେଳା ବ୍ଲକ କାର୍ଯ୍ୟକାରୀ ସଭାପତି ବିଶ୍ୱନାଥ ରେଡ୍ଡି, ଚିତ୍ରକୋଣ୍ଡା ବ୍ଲକ ଉପାଧ୍ୟକ୍ଷ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଜେଡି ବିଧାନସଭା ପ୍ରାର୍ଥିନୀ ସୁବାସିନୀ ସାହୁଙ୍କ ପ୍ରଚାର। ଖଇରା ଧୋବାଗଡ଼ିଆରେ ଏକ କଲ୍ୟାଣ ମଣ୍ଡପରେ ପ୍ରଥମ ନିର୍ବାଚନୀ ପ୍ରଚାର ଏବଂ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ସୁବାସିନୀ। ଖଇରା ଓ ସିମୁଳିଆ ବ୍ଲକର ବିଭିନ୍ନ ପଞ୍ଚାୟତର ବିଜେଡି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଶୃଙ୍ଖଳିତ ମତଦାନ ପାଇଁ ଗଜପତି ଜିଲ୍ଲା ମୋହନା ପୋଲିସର ସଚେତନତା କାର୍ଯ୍ୟକ୍ରମ। ଆର୍ ଉଦୟଗିରି ଏସ୍ଡିପିଓ ଏବଂ ମୋହନା ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ପକ୍ଷରୁ ଶୋଭାଯାତ୍ରା କରାଯାଇଛି। ଶୃଙ୍ଖଳିତ ମତଦାନ କରିବା ସହିତ ଶାନ୍ତି ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି। ବିଶୃଙ୍ଖଳା ସୃଷ୍ଟିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଚେତାବନୀ ଦେଇଛି ପୋଲିସ। ବରଗଡ଼ରେ ଭୋଟରକୁ ସଚେତନ କରିବା ସହ ମତଦାନର ମହାନ ପର୍ବରେ ସାମିଲ କରିବା ପାଇଁ ଜିଲ୍ଲା ପ୍ରଶାସନର ଭୋଟର ସଚେତନତା କାର୍ଯ୍ୟକ୍ରମ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଏକ ଭୋଟର ସଚେତନତା କାର୍ଯ୍ୟକ୍ରମ ତଥା ୱାକଥନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। କଲେଜ ଛାତ୍ରଛାତ୍ରୀଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଏ ଅବସରରେ ଉପସ୍ଥିତ ଥିଲେ।